ଇଷ୍ଟର୍ଣ୍ଣ ଚର୍ଚ୍ଚ ବଲାଙ୍ଗୀର ଡାୟସିସ୍ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ମୁକ୍ତ ଶିକ୍ଷା ସହାୟତାରେ ହାତ ବଢ଼ାଇଛି ହୋପ୍ ଫର୍ ଚିଲଡ୍ରେନ୍ ପ୍ରକଳ୍ପ। ଜୁନ୍ 27 ତାରିଖ 2022 ମସିହା ସୋମବାର ଦିନ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ ହୋପ୍ ଫର୍ ଚିଲଡ୍ରେନ୍ ତରଫରୁ ଶିକ୍ଷା କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ପ୍ରକଳ୍ପ ଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ନୈତିକତା କ୍ଷେତ୍ରରେ ସଚେତନ ଏବଂ ସହାୟତା କରିବା ପାଇଁ ଭାଇ କ୍ଷୀରସିନ୍ଧୁ ନାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କୁଟେନପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉପାସିନୀ ପଟେଲ ଓ ସମ୍ମାନୀୟ ଅତିଥି ଭାବେ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ବଲାଙ୍ଗୀରର ଡାୟସିସିଆନ ସେକ୍ରେଟାରୀ ରେଭରେଣ୍ଡ ଫାଦର ଗୋକୁଳାନନ୍ଦ ଛତ୍ରିଆ, କୁଟେନପଲ୍ଲୀ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମାଜସେବୀ ଅଞ୍ଜଳି ନାଗ, ଖଗେଶ୍ୱର ବାଗ, ଲିଙ୍ଗରାଜ ବାଗ, କୁଟେନପାଲି ପଞ୍ଚାୟତର ସମସ୍ତ ଆଶାକର୍ମୀ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନୈତିକତା କ୍ଷେତ୍ରରେ ଉତ୍ସାହ ଓ ଉଦ୍ଦୀପନା ଆଣିବା ନିମନ୍ତେ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଦୈନନ୍ଦିନ ମାଗଣାରେ ଟ୍ୟୁସନ ଯୋଗାଇବା ପାଇଁ ଯୋଜନା କରାଯାଇଥିଲା। ପରିଚାଳନାରେ ଭଉଣୀ ପ୍ରେମଶିଲା ଓ ରାଜକୁମାରୀ ତଥା ଅନ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଭଉଣୀ ସଙ୍ଗୀତା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।